150 ଟଙ୍କା। ଦେଖ ଜଳଙ୍ଗା ମାଛ, ଏ ମିଠା ମାଛ ନା ଲୁଣି? ମିଠା ମାଛ ଜଳଙ୍ଗା, ଆର କିଲୋ 150 ଟଙ୍କା।
କେତେବେଳେ ନେବ?
ବହୁତ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଚାଲନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଆଜି ଯେଉଁଟାକି ଭୁବନେଶ୍ୱର ମାଛ ମାର୍କେଟ, ଯେଉଁଟାକି 4 ନମ୍ବର ହାଟ ମାଛ ମାର୍କେଟ ଭିତରେ। ଆଉ ଚାଲନ୍ତୁ ସେଇ ଭିତରେ ଦେଖିବା ଆମେ କେଉଁ କେଉଁ ମାଛ ଅଛି ଆଉ କେତେ ପ୍ରକାର ମାଛ ଅଛି ଆଉ ମାନେ କେତେ ସୁନ୍ଦର ସୁନ୍ଦର ମାଛ ଅଛି, କେତେ ପ୍ରକାର ମାଛ ଅଛି, ଚାଲନ୍ତୁ ଦେଖିଯିବା। ଆଉ ଏଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ହେବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ ଟକ୍ ଟକ୍ କରିକିରି ଆମକୁ ମେସେଜ୍ ଦେବେ ଆଉ କେତେ ପ୍ରକାର ମାଛ ଅଛି, କେତେ ଡିଜାଇନ୍ ମାଛ ଅଛି ଆଉ କେଡ଼େ କେଡ଼େ ମାଛ ଅଛି। ଚାଲନ୍ତୁ ଆଉ ସବୁ ରେଟ୍ ବୁଝିବା ଆଉ ମାଛ କେଉଁ କେଉଁ ମାଛ ଆଇଛି ଆମେ ଜାଣିବା। ଚାଲ ଭାଇମାନେ, ଆଉ ଟାଇମ୍ ବର୍ତ୍ତମାନ ହେଇଛି 5:23, ଦେଖି ଯାଆନ୍ତୁ, 5:23, 5:23 ହେଇଛି। ଆଉ ଏତେ ସକାଳୁ ସକାଳୁ କେତେ ଭିଡ଼ ଅଛି ହାଟ, ଚାଲ ଦେଖିବା। ଦେଖ ଏଠି କେତେ ଭିଡ଼ ଅଛି, ଦେଖନ୍ତୁ, ରେଟ୍ ବୁଝିବା। ଚାଲ ଆସ, ରେଟ୍ ବୁଝିବା କେତେ।
ଏଇଟା ସବୁ ମାନେ ନିଲାମ ହଉଛି, ନିଲାମ, ନିଲାମ।
ନିଲାମ।
ଓ ମାଇ ଗଡ୍, ଟୋମାଟୋ।
ଇଏ ଏଇଟା କେତେ ମାଛ ଗୁଣ୍ଡ କେତେ?
70 ଟଙ୍କା, 70।
ଆଉ ଇଏ ଏଇଟା କୋଉ ମାଛ?
ଏ 70 ଟଙ୍କା।
ଏଇଟା କୋଉ ମାଛ?
ମହୁ।
ମହୁରାଳି। ଏଇଟା?
ଏ ମହୁ ବାହାରିବ ଖାଲି ମହୁ।
ଏଇଟା କୋଉ ମାଛ? ଏଇଟା ମୋରାଳି, ଏଇଟା ମୋରାଳି। ଏଇଟା କିଲୋ କେତେ?
କିଲୋ ନାହିଁ, ଏଇଟା କିଲୋ ନାହିଁ ନା।
ସେ ତ ଆଉ କିଲୋ ବୁଝିଲେ ଯାଇ 10 କିଲୋ 20 କିଲୋ ନେବ ନା। ହଉ ଆସ, ଆଗକୁ ଆସ, ଦେଖିବା।
ଏଇଠି କିଛି ପଚରା ନା, ଖାଲି ଦେଖ।
ଦେଖ କେଡ଼େ କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଦେଖ ଭାଇ, ଚିଙ୍ଗୁଡ଼ି ଦେଖ।
ହଁ।
ଇଏ କେତେ ଚିଙ୍ଗୁଡ଼ି କେତେ?
ଏଇଠି କହିବ, ଏଇଟା 280।
ମଉସା,
ମଉସା, ଏ ମଉସା, ଏ ମଉସା, ଏ ମଉସା।
ଏ ମଉସା, ମଉସା, ଏ ଚିଙ୍ଗୁଡ଼ି କେତେ?
ନାଇଁ, କହିବେନି।
ଏ ଛୋଟ, 300 ଟଙ୍କା। ଦେଖିବ ତ କେଡ଼େ କେଡ଼େ ମାନେ କେତେ ବଡ଼ ବଡ଼ ମାଛ ହେଲା, କେତେ ବଡ଼ ବଡ଼ ମାଛ ଅଛି। ଚାଲ। ଦେଖିପାରୁଥିବେ କେତେ ପ୍ରକାର ଏଇଠି ଗହଳି ଅଛି ଆଉ ଲୋକ ଦେଖନ୍ତୁ, ଏଇଠି ବି କଙ୍କଡ଼ା ବି ଅଛି ଆଉ ବହୁତ ପ୍ରକାର ମାଛ, ଡିଜାଇନ୍ ଡିଜାଇନ୍ ମାଛ ଅଛି। ଆଉ କଙ୍କଡ଼ା ବି ଦେଖିପାରୁଥିବେ, କଙ୍କଡ଼ା ବି ଦେଖିପାରୁଥିବେ, ମାଛ ବି ଦେଖିପାରୁଥିବେ, କେତେ ବଡ଼ ବଡ଼ ମାଛ ଥୁଆ ହେଇଛି। ଏମାନେ ଏଇଠି ଦେଖ, ଏଇ ଦେଖ, ଟିମ୍ ମାଛ ଦେଖ। ଆଉ ଦେଖନ୍ତୁ କେତେ ମାନେ ସକାଳୁ ସକାଳ 5:30ରୁ ମାନେ କେତେ ଭିଡ଼ ଅଛି, ଯେଉଁଟାକି ଭୁବନେଶ୍ୱର 4 ନମ୍ବର ମାର୍କେଟ। ଦେଖିବ ଚାରିଆଡ଼େ ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଲୋକଙ୍କର ଗହଳି ମାଛ ପାଇଁ।
ବର୍ଷା ହେଲା, ବର୍ଷା ହେଲା।
ଦେଖନ୍ତୁ କେତେ ମାନେ ଡିଜାଇନ୍, କେତେ ଡିଜାଇନ୍ ଡିଜାଇନ୍ ମାଛ ଦେଖନ୍ତୁ। ମାନେ ଯୋଉ ପ୍ରକାର ମାଛ ଖୋଜିବେ ସେଇ ପ୍ରକାର ମାଛ ମାନେ ଏଇଠି ପାଇଯିବେ। ଦେଖନ୍ତୁ ଏଇଠି।
ନୂଆ ନୂଆ ବୟସରେ କବାଟ ହେଲେ କଣ ହବ?
ଦେଖନ୍ତୁ, ସବୁ ପ୍ରକାର ମାଛ ଏଇଠି ମିଳିବ, ଯେଉଁଟାକି ଭୁବନେଶ୍ୱର ସବୁଠୁ ବଡ଼ ହେଲା ହାଟ, ମାଛ ହାଟ ଯେଉଁଟାକି।
ଆମ ବ୍ୟାଗରେ
ଆଉ ଚାଲ ଆଗକୁ ଆହୁରି ବଢ଼ିବା, କେତେ କେତେ ମାଛ ଅଛି ଚାଲ।
ହଁ, ଆଉ କୁଆଡ଼େ କୁଆଡ଼େ ଯିବ, କୁଆଡ଼େ କୁଆଡ଼େ ଯିବ?
ଏଇପଟେ ଯିବା, ଏଇପଟେ ଯିବା ଆସ।
ୟେସ୍, ୟୁଟ୍ୟୁବ ଚାଲିଛି।
ଏଇପଟେ ଯିବା ଆସ। ଏଇଠି ଦେଖ, ଏଇଠି କଙ୍କଡ଼ା ଦେଖ, କଙ୍କଡ଼ା। କଙ୍କଡ଼ା କେତେ ଭାଇ?
300 ଟଙ୍କା, 350, 450।
300, 350, 400 ହେଲା।
ସେଇଟା ହଉ, ଚାଲ।
ଚାଲ।
କଙ୍କଡ଼ା ମାଛ।
ଅଧା ମରିଯାଇଛି।
ହୁଁ।
ଶଳା କିଛି କହିବାକୁ ପଡ଼ିବନି।
ଖାଲି ଯିଏ ରେଟ୍ଟା ଖାଲି କହୁଛି, ତାକୁ ଖାଲି ଟିକେ ପକେଇ ଦଉଛି। ଚାଲ ଆସ, ଚାଲ। ଆଉ ୟାର ତ ନାହିଁ, ଚାଲ ଆଗକୁ ଚାଲ। ଆଉ ତ ଇଆଡ଼େ କାରା
କଣ କହିବାକୁ ଚାହୁଁଛ?
କ'ଣ କହିବାକୁ ଯାଉଛି, ଯିଏକି ବେପାର କରିବାର ଅଛି ଭୁବନେଶ୍ୱର ଆସିକିରି 4 ନମ୍ବର ହାଟରୁ ମାଛ ନେଇକି ଯିବେ ବେପାର କରିବା ପାଇଁ। କିନ୍ତୁ ଏଇଠି ବହୁତ ଶସ୍ତାରେ ମିଳୁଛି ଆଉ ନେଇକିରି ବହୁତ ରେଟ୍ରେ ବି ବିକି ପାରିବେ। ସାହି ଗଳି କନ୍ଦି ସାହି ସବୁ ଗାଁ ଫାଁ ସବୁ ବୁଲିଆଡ଼େ ଚାରିଆଡ଼େ ବିକି ପାରିବେ। ଚାଲନ୍ତୁ ଆଗକୁ ଦେଖିବା ଆହୁରି କ'ଣ। ସେଇଟା ଜଳଙ୍ଗ।
ଜଳରେ ତ କାହିଁ ନାହିଁ, ଦେଖିବ।
ବାପରେ
ଏ ବାପା, ଇଏ ହେଇଯାଇଛି ପୁରା।
ବାପ, ଜଳଙ୍ଗା। ଆଉ କିଲୋ କେତେ? 150। ଆର କିଲୋ 150 ଟଙ୍କା। ଦେଖ ଜଳଙ୍ଗା ମାଛ। ଏ ମିଠା ମାଛ ନା ଲୁଣି? ମିଠା ମାଛ ଜଳଙ୍ଗା। ଆର କିଲୋ 150 ଟଙ୍କା।
କେତେବେଳେ ନେବ?
ବହୁତ ଶସ୍ତାରେ ମିଳୁଛି ଏଇଠି। ଭୁବନେଶ୍ୱର ଖୋଜିଲେ ବି ମିଳିବନି, ଏ ଗୋଟେ ଜାଗା ଛାଡ଼ିଦେଲେ।
ହଁ, ସତରେ ନା କଣ?
ଦେଖ ଆଉ
ଲଗେଇଦିଅ।
ପାଣି ନାହିଁ, ପୋଛି ତମ ମୋ ମୁଣ୍ଡରେ ପୋଛି।
ମାଲ ମାଣ୍ଡା, ମାଲ ମାଣ୍ଡା। ହଁ, ଆମ ମାଣ୍ଡା ଟାଣ୍ଡା ଚିଙ୍ଗୁଡ଼ି ଏଇଠି ମିଳିଲା, ବୁଝିଲ?
ତମେ ଆଗରେ ଆଗରେ ପଳାଅ।
ଏଇଠି 400 ଟଙ୍କା ଚିଙ୍ଗୁଡ଼ି, ଆଉ 500 ଟଙ୍କା ହେଇଥିବ ମତେ ଲାଗୁଛି।
ହଁ,
ପଚାରୁନ ରେଟ୍ ଆଉ କଣ ତମେ କାଉଣ୍ଟର ପଚାରିବ ନା କେତେ ଟଙ୍କା ଲେଖା କରୁଛନ୍ତି? ହଁ, ଚିଙ୍ଗୁଡ଼ି ଧରିଦିଅ ଆଗ।
ଇଏ କେତେ ମୋ ଭାଇ? 520 କିଲୋ।
ଦେଖିଲ,
କିଲୋ 520। ଦେଖ
520। ଚାଲ ଆଗକୁ ଆଗକୁ ଆଗକୁ।
ଅଛି ଭାକୁର ମିରକାଳି ଏଇଠି।
ରୋହି, ରୋହି ଭାକୁର କେତେ କିଲୋ? କେତେ?
220 ଆଜ୍ଞା।
220। ବେପାର ଆରମ୍ଭ ହେଲାନି?
ହବ ଆଜ୍ଞା, ଆଉ ଟିକେ ପରେ।
କେଇଟାରେ ଷ୍ଟାର୍ଟ ହେବ? 6ଟାରେ? 6ଟା ହେଲେ ଆରମ୍ଭ ହେବ, ସରିବ
ଏ 10ଟା 11ଟା 12ଟା ଭିତରେ ହଉଛି।
6ଟାରୁ ଆରମ୍ଭ ହେବ, 10ଟା ଭିତରେ ଏତିକି ମାଛ ସରିଯିବ। ହେଲା, କିଲୋ କେତେ ଆର?
220।
220 ଟଙ୍କା କିଲୋ। ରୋହି ଭାକୁର ମିକ୍ସ। ଦେଖ,
ଭାଇମାନେ ଚା ପିଉଛନ୍ତି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା କାମଟା।
ଦେଖନ୍ତୁ ହାଟ ବର୍ତ୍ତମାନ ପାଇଁ ପୁରା ଫାଙ୍କା ପଡ଼ିଛି, କାହିଁକିନା ବେପାରୀମାନେ ଆସିକି ପୁରା ରେଡ଼ି ହେଇକି ସବୁ ମାଛ ସବୁ ସଜାସଜି ହେଇକି ରଖିଛନ୍ତି। କିନ୍ତୁ କଷ୍ଟମର ଆସିବା ପାଇଁ ଅପେକ୍ଷା କରିଛନ୍ତି। କଷ୍ଟମର ଆସିବେ, ବେପାର ହେବ, ଭାଇମାନେ ଘରକୁ ଯିବେ। ଭାଇ, କେତେବେଳୁ ଆସିଲନି ମାଛ ଧରିକି?
ରାତି 3ଟାରୁ।
ରାତି 3ଟାରୁ ଆସିଲନି। ବେପାର କେତେବେଳେ ଆରମ୍ଭ ହେବ?
7ଟା।
7ଟା ଆରମ୍ଭ ହେବ, ସରିବ କେତେଟାରେ?
ସରିଲା 2ଟା।
ସବୁ ସରିଯାଉଛି ତ?
ସବୁ ଆଜି ରବିବାର, ଆଜି ସରିଯିବ ଶୀଘ୍ର।
ଆଜି ତ ଯାହାହେଲେ ଯାହା ଭିଡ଼ ରହିବ ନା।
ଭିଡ଼ ରହିବ।
ହଁ, ଆଜି ହେଲା ବର୍ତ୍ତମାନ ସଣ୍ଡେ, କିନ୍ତୁ ବର୍ଷା ପାଇଁ ଲୋକ ଆସିପାରୁନାହାନ୍ତି। ଆଉ 7ଟାରେ ଭାଇ କହିଲେ 7ଟାରେ ବେପାର ଷ୍ଟାର୍ଟ ହେବ, 10ଟା ଭିତରେ ସବୁ ମାଛ ସରିଯିବ। ଆଉ 2ଟା ଭିତରେ ସବୁ ମାଛ ସରିଯିବ। ଆଉ ଚାଲ ଆଗକୁ କେଉଁ କେଉଁ ମାଛ ଆଇଛି ଦେଖିବା, ଆମେ ବୁଝିବା। ଏଇଟା କେଉଁ ମାଛ?
ଭାକୁର ମାଛ।
ଭାକୁର ମାଛ। କିଲୋ କେତେ?
ଗୋଟା ନା କଟା?
ଗୋଟା କେତେ, କଟା କେତେ?
ଗୋଟା 300, କଟା 350, 400 ଏଇଭଳିଆ। ଆଉ
ଗୋଟା ହେଲା 300, କଟା ହେଲା 350। ଟିକେ ଧରିବି ଭାଇ?
ଧରୁନାହାନ୍ତି।
ଏ ବାପ,
ପକେଇବନି? ହଁ, ପକେଇଦବ।
ଏ ବାପା, ତେମେ କି ବୁଝିଲ, ତେମେ ମାଇକେଲ ଥାପା, ଆମେ ଜାଣିନୁ।
ଏଇ ଦେଖ, ଦେଖ, 300 ଟଙ୍କା ମାଛ କିଲୋ, 300 ଟଙ୍କା।
ଚଢିବାଲା।
ଲାଙ୍ଗୁଡ଼ ଧରିକି ଗୋଟେ ଲାଙ୍ଗୁଡ଼ ଧରିକି ଗୋଟେ ନିଏ, ଦି ହାତରେ ଭିଡ଼ ଭିଡ଼।
ଆଁ।
ଶୁଣ, ଏଟା ତମେ ଏଇଠି ଲଗେଇ ଦଉନ।
ଏ ଟେକି ଦିଅ, ଦି ହାତରେ ଟେକି ଦିଅ ତାକୁ।
ଏଇଠି ଲଗେଇ ଦିଅ, ଏଇଠି ଲଗେଇ ଦିଅ, ଏଇଠି ତମର ଏଇଠି ଲଗେଇ ଦିଅ। ହଁ, ଆଉ ଟିକେ ଉପରକୁ। ହଁ,
ଉଠା ଫଟୋ ମେରେ।
ମହେନ୍ଦ୍ର ମହେନ୍ଦ୍ର ସୁନ୍ଦର ଏଇଠି।
ମାଛ ମାଛ ମାଛ।
ହଁ,